ଆଇଲା ବେଲେ ଏନ୍ତା ଗୋଟେ ଜିନିଷ ଦେଖ।
Hello friends, welcome to my channel. କେମିତି ଅଛନ୍ତି ଆପଣମାନେ? ମୁଁ ବି ଭଲ ଅଛି। ବଡ଼ ଥକା ଥକା ଫିଲ୍ ହେଉଛି। ବର୍ତ୍ତମାନ ରାତି 9:15 ବାଜିଛି ଆଉ ଆମେ ସ୍ୱାମୀ ସ୍ତ୍ରୀ ବାହାରୁଛୁ। ଥକା ଲାଗୁଛି କାରଣ ମୁଁ ଟିକେ ଏକ୍ସରସାଇଜ ଷ୍ଟାର୍ଟ କରିଛି ଆଉ ବହୁତ ହେଭି ହେଲା, ହେଭି ୱାର୍କଆଉଟ୍ କରୁଛି ହେଲା। ଏନ୍ତା ସେନ୍ତା ନି ଭାବ, ମାନେ ମୋର ଗୋଡ଼ ମାନେ ବହୁତ ଦରଜ ହେଉଛି। ମାନେ ମୁଁ ମାନେ ଟିକେ ମୋଟା ଲୋକ ତ, ସେଥିପାଇଁ ଜଙ୍ଘ ଫଙ୍ଘ ଟିକେ ବେଶୀ ଦରଜ ହେସି ହେଲା। ବଟ୍ ମୁଁ ଇଏ କିନ୍ତୁ ଯେହେତୁ ଇସୁର ପରୀକ୍ଷା ସରିଯାଇଛି ଆଉ ଇଏ ବି ବଡ଼ ମୁଡ଼ରେ ଅଛନ୍ତି କି ଚାଲ ଯିବା। ମୋତେ କହୁଥିଲେ ମନ୍ଦିର ଯିବା ପାଇଁ, ମୁଁ କହିଲି ନାଇଁ, ମୁଁ ଯିବିନି ସନ୍ଧ୍ୟାବେଳେ। ଆଉ ତ ମୋତେ ଆଜି ଗୋଟେ ବାହାଘର ବି ଥିଲା, କିନ୍ତୁ ସେଠିକି ବି ମୁଁ ଯିବାର ନାହିଁ। ମାନେ ମୋତେ ଆଉ ୟାଙ୍କୁ ଇନଭାଇଟେଡ଼ ଆମେ ଥିଲୁ, ବଟ୍ ମୁଁ କହିଲି ନାଇଁ, ଯିବାନି, ଥାଉ। ଏମିତି ବି ଘରେ ଗେଷ୍ଟ ଆସିଥିଲେ ତ ଗଲିନି। ତ ବର୍ତ୍ତମାନ କହୁଛନ୍ତି କି କୁଆଡ଼େ ଗୋଟେ ବୁଲିଯିବା ପାଇଁ। ଆମେ ଯାଉଛୁ ବୁଲି।
ଖାଉନ।
କେଁ ଯେ ଯିମା ଭାଲ ନାଇଁ ଯାଉଁ ଆଉ 9 ବାଜିଲାନ, ନାଇଁ ଯାଉଁ।
9 ବଜେ।
ସବେ ନାଇଁ, ସବେ ଭଲ ପିନ୍ଧିଥିବେ, ମୁଁ ପିନ୍ଧବାର ବି ମୋର ଧୈର୍ଯ୍ୟ ନାଇଁ ନା, ନାଇଁ ଯାଉଁ। ମୋର ଧୈର୍ଯ୍ୟ ପାଉନି। ଆଉ ସବେ ସୁନ୍ଦର ପିନ୍ଧି ପୁନ୍ଧା କିନା ବି ଆଇଥିବେ, ମୁଇଁ ପିନ୍ଧି ବି ନାଇଁ ପାରେ କି ଯାଇ ନାଇଁ ପାରେ। ଆସ, କେତେ ବନ୍ଦ ବାନ୍ଦ କରିକି ଯାଉଛ, କାଁ ଦରକାର ଅଛି? ଚାଲ ପଲେଇ ଆମେ ଅଧା ଘଣ୍ଟାରେ, ଘଣ୍ଟେରେ ଗୋଟେ ଜଷ୍ଟ ଗୋଟେ ଡ୍ରାଇଭ୍ ନେଇକିନା ୟା ଫିର୍ କାହା ଘରକୁ ଟିକେ ଏନ୍ତା ବୁଲିକିନା ପଲେଇ ମୁଁ। ଇସୁ ମସ୍ତ ମୋବାଇଲ ଦେଖୁଛି ତାର, ତାକୁ ଆଜି ଅଟକା ହେବନି କାରଣ ତା ଏକ୍ଜାମ୍ ସରିଯାଇଛି। ଆଉ ଅଭିନବ, ମୁଁ କଡ଼ିଥିଲି, ମୁଁ ଶୋଇବା ଉପରେ ଥିଲି, ଡ୍ରେସ୍ ଫ୍ରେସ୍ ଖୋଲିକି ନାଇଟ୍ ସୁଟ୍ ପିନ୍ଧିକି ମୋତେ ଚାଲ ଚାଲ ଯିବା କୁଆଡ଼େ ଗୋଟେ ଯିବା, ନହେଲେ ବୁଲିକି ଆସିବା। ମୁଁ କହିଲି ଯାହା ହଉ। ହାୟ ରବ୍ବା, ପେନ୍ ହେଉଛି ଗୋଡ଼ ଫୋଡ଼। ତ ମୁଁ ଆପଣମାନଙ୍କ ସହିତ ନାଇଟ୍ ଆଉଟ୍ ସେୟାର କରିବି ହେଲା ରାତିରେ। କିନ୍ତୁ ଏଇଟା ବି ସତ କଥା, ହଁ, ହଜବେଣ୍ଡ ମାନେ କେବେ କେମିତି କହିବା କଥା ନା ୱାଇଫ୍ ମାନଙ୍କୁ ବୁଲେଇନି ଯିବା ବୋଲି। ମୋତେ ସହିତ ନିଶ୍ଚୟ କିଛି କେଉଁଠି କାମ ଥିବ, ଏତେ ଭଲ ବି ନୁହନ୍ତି ସେ। କେଉଁଠି ଗୋଟେ କାମ ଥିବ, ସେଇଥିପାଇଁ ନେଉଛନ୍ତି ସେ। ମୁଁ ତାଙ୍କୁ ଚିହ୍ନିଛି। ସ୍ୱାମୀମାନଙ୍କୁ ସ୍ତ୍ରୀମାନେ ଠିକ୍ ଚିହ୍ନନ୍ତି। ପଚାରିବା। ଆଚ୍ଛା କୁହ ତ, ତୁମେ ମାନେ କିଛି କାମ ଅଛି ଭାଲ ତମର ବାହାରେ? ହଁ, ଅଛେ କେଁ ବାବୁ? କିଛି କାମ ଅଛି ଭାଲ କି ସୋଚ ଭୁଲି ଯାଉଛୁ?
ମୁଁ ଏତେ କଥା ଲାଗି ନି ପାରେ, ବସ୍ ଚାଲ।
କେଁ ଯେ?
ଏଇ ଗାଡ଼ି ଥିନ ଏଇ ଡ୍ରେସ୍ ପିନ୍ଧିଥିଲି ଆଉ ଆମର ଆକ୍ସିଡେଣ୍ଟ ହେଇଥିଲା।
ଇଏ ବୁଆ, ତୁମେ ମତେ ନି କହ, ଆକ୍ସିଡେଣ୍ଟ କଥା ନି ମନେ ପକାଅ। କଟକରେ ପକେଇଥିଲା, କଟକ ଭୁବନେଶ୍ୱର ରାସ୍ତାରେ, ବଟ୍ ସେଟା ଡେ ଟାଇମ୍ରେ। ହଁ, ଠିକ୍ ମନେ ପକାଲ, ଏଇ ଡ୍ରେସ୍ ପିନ୍ଧିଥିଲେ। ସେଟା ତ୍ରିଶୁଳିଆ ଛକ ଥିଲା ନା?
ହଁ, ଏଇ ଗାଡ଼ି।
ତ୍ରିଶୁଳିଆ ଛକ, ଏଇ ସ୍କୁଟିରେ। କାରଣ ଅଭିନବ ନା ବହୁତ ଅନ୍ୟମନସ୍କ, ବହୁତ ସ୍ପିଡ ଚଲାନ୍ତି। ସ୍କୁଟିଟାକୁ ସ୍ପିଡ ଚଲେଇଲେ କ'ଣ ହବ? ବାଲିଟା ଥିଲା।
ହମ୍ପସ ଥିଲା, ବାଲି ଥିଲା।
ବାଲି ଥିଲେ ବି ତମେ ସ୍ପିଡ ଚଲାଉଥିଲ।
ଗଲା।
ଗଳା ପିଠା ଦେଖିଲ ତମେ? ଏବାର ରହ, ଧୀରେ ଚଲ। ଇଏ ନା ହେମିତି ବହୁତ ସ୍ପିଡ ଚଲାନ୍ତି। ମୁଁ ରଖୁଛୁ ଫୋନ୍। ଗୋଟେ ନୂଆ ଗଣପତି ମନ୍ଦିର ତିଆରି ହେଇଛି, ଓମ୍ ଶ୍ରୀ ଶ୍ରୀ ଗଣେଶାୟ ନମଃ। ଏଇଟା କୋର୍ଟ ସାମ୍ନାରେ ହେଇଛି।
DFO office ସାମ୍ନା।
ଆଚ୍ଛା, DFO office ସାମ୍ନାରେ, ବଟ୍ କୋର୍ଟ ତ ଏଇଟା ହେ ନା? ହଁ, ତ ସେଇ ରୋଡରେ ହିଁ ହେଇଛି, ବଟ୍ ବହୁତ ସୁନ୍ଦର ମନ୍ଦିର। କେବେ ନୁହେଁ ଆସେ ମୁଇଁ, କେବେ ଗୋଟେ ଆଣବ। ଜୟଗୁରୁ ମନ୍ଦିର। ଜୟ ଶ୍ରୀରାମ। ବହୁତ ହି ସୁନ୍ଦର ଲାଗୁଛି ରାତିରେ। ଏଇ ଜାଗାଟା ବହୁତ ପସନ୍ଦ ରାତିରେ। ଆଉ ଦେଖନ୍ତୁ, ବୁଲେଇ ବାଲେଇକି ମୋତେ ସେଇ ଶଙ୍କର ମ୍ୟାରେଜ୍ ହଲ୍ ପାଖରେ ନେଇକି ଠିଆ କରିଦେଲେ ଗୋଟେ ଦୋକାନରେ। ମୋତେ କହିଲେ ଟିକେ ଖାମ କିଣେ। ଆଣ୍ଡ ମୋତେ ଏ ଲିଫାଫାଟା ବହୁତ ହି ସୁନ୍ଦର ଲାଗିଲା। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ତ ଫାଇନାଲି କିଣି ପକେଇଲୁ ଆଣ୍ଡ let's go. Finally ଆମେ ଯାଉଛୁ ଭଳିଆ ମୋତେ ତ ଲାଗୁଛି, କାରଣ ପାଖେ ହିଁ ସେ ନେଇକି ପଳେଇ ଆସିଲେ। ଆଣ୍ଡ ଖାମ ବି ଆମେ କିଣିଦେଲୁ। ବହୁତ ସୁନ୍ଦର ହେଇଛି ଖାମଟା। ହଁ ସାର୍।
କ'ଣ ଭାବିଥିବେ କ'ଣ ହେବ। ଦେଖନ୍ତୁ, ସମସ୍ତେ ଏତେ ସୁନ୍ଦର ଦେଖାଯାଉଛନ୍ତି। ବାସ୍, first time and I think after a long time ମୁଁ ଏମିତି ଟିକେ ଝକଲି ପଗଲି, ମାନେ ପୁରା ସିମ୍ପଲ୍ ହେଇକି ଯାଉଥିଲି। ବଟ୍ ଏଇଟା ବି ମୋର ୟେସ୍ ଗୋଟେ ଅଲଗା ଲୁକ୍। ଏଇଠି ମୁଁ ବହୁତ ଚିହ୍ନା ଲୋକଙ୍କ ସହିତ ମୋର ଦେଖା ହେଲା, ତ ମୁଁ ସମସ୍ତଙ୍କ ସହିତ ଟିକେ ଫଟୋ ଉଠେଇଲି ଆଉ ଭଲ ବି ଲାଗିଲା। ଆଉ ସମସ୍ତେ ମୋତେ କହିଲେ, "ଆରେ, ଏମିତି କେମିତି ଇଜି ଆଜି ପଳେଇ ଆସିଛ?" ମୁଁ କହିଲି, ହଁ ହଁ, କ'ଣ ଆଉ କହିଥାନ୍ତି। ବଟ୍ ବହୁତ ଭଲ ହେଲା। Thanks two ଅଭିନବ। ଏଇଟା ମୋର ଗୋଟେ ଭଲ ଡିସିଜନ୍ ହେଲା କି ମୁଁ ଗଲି, କାରଣ ସେ ଭୈୟା ବି ଯିଏ, ସେ ବହୁତ ପ୍ୟାର ସେ ଡାକିଥିଲେ ଆଣ୍ଡ I think ଯିବା କଥା ଆମକୁ। ଆଉ ବାସ୍ ସେମିତି। ଆଉ ଦେଖନ୍ତୁ, ଏଇ ଯେଉଁ ଏଣ୍ଟ୍ରିଟା ଥିଲା, ଭଲ ଲାଗିଲା ମୋତେ। ଏକଦମ ସିମ୍ପଲ୍ ମ୍ୟାରେଜ୍, କମ୍ ଲୋକ ଥିଲେ, ବହୁତ ହି ବଢ଼ିଆ ଲାଗିଲା। ଜୟ ଶ୍ରୀରାମ। ଦେଖ ଦେଖ, ସିଧା ଦେଖ।
ହଁ, ଯୋଗେଶ।
ହଁ।
ଓଇ।
ଓ ଯୋଗେଶ ଦାନ, ସିରିୟସଲି ଏନ୍ତା ରାତିରେ ବାହାରିଲେ ତମେ ଏନ୍ତା, ମୁଇଁ ବି ଏନ୍ତା ରଡ଼ା କି ସିଏ ବି ରଡ଼ା ଏନ୍ତା ନେଇ। ହ୍ୟାଲୋ।
ଜଗନ୍ନାଥ ମନ୍ଦିର।
ଦେଖ, ଆମେ ଯୋଗେଶ ଦାଇ କେନ୍ତା ରଡ଼ୁଥିଲୁ ଦୁହେଁ ସ୍ୱାମୀ ସ୍ତ୍ରୀ।
ଜଗନ୍ନାଥ ମନ୍ଦିର କିରାସିନ।
ବ୍ଲଗ୍କୁ ଆଜି ଏଠି ଏଣ୍ଡ କରିବା, କାଲି ସକାଳେ ପୁଣି ଷ୍ଟାର୍ଟ କରିବା। ନିଅ।
ଧୀରେ ଧୀରେ ଧୀରେ।
ୟେସ୍।
ପାଣି ଟିକେ ବଲକାବୁ।
କାଁ କରବ? Gargling? Okay, good night. Hello friends, good afternoon. ତ କାଲିର ବ୍ଲଗ୍ଟା ତ ସେମିତି ସରିଗଲା। ଭାବିନଥିଲି କି କହିବି, କିନ୍ତୁ ଫେର ଭାବିଲି କି ଗୋଟେ ଜିନିଷଟେ, ଯେହେତୁ ଗୋଟେ ସର୍ଟ ଭିଡ଼ିଓଟେ ଏବେ ଜଷ୍ଟ ଆପଣମାନଙ୍କ ସହିତ ମୁଁ ସେୟାର କଲି, ତ ମୁଁ କହିଲି କି ତା ବିଷୟରେ ଟିକେ କହିଦିଏ। ଆକ୍ଚୁଆଲି ଏମିତି ବହୁତ ଥର ହେଇଛି କି ଆମେ ନାରାୟଣ ସେବା କରାହେଇଛି। ଏଇଟା ଆମେ ସତ୍ୟସାଇ ବାବାଙ୍କ ସାନ୍ନିଧ୍ୟରେ ଯେବେଠୁ ଆସିଛୁ, ସେବେଠୁ ହିଁ ଶିଖିଛୁ।
ଶିଖିଛୁ।
ଆକ୍ଚୁଆଲି ଆମେ ହେଲୁ ସାଇ ଡିଭୋଟି। ଆପଣମାନେ ଦେଖିପାରୁଥିବେ, ରୁମ୍ରେ ସବୁବେଳେ ମୋ ବେଡ଼୍ ଉପରେ ସାଇବାବାଙ୍କ ଫଟୋ ଥାଏ। ସମସ୍ତେ କୁହନ୍ତି କି ଠାକୁରଙ୍କ ଫଟୋ ରଖିବନି, ଠାକୁରଙ୍କ ଫଟୋ ରହେନି, ବଟ୍ ବାବାଙ୍କ ଫଟୋ ନିହାତି ରହିବ। କାରଣ ମୁଁ ତାଙ୍କୁ ନ ଦେଖିଲେ ମାନେ ରାତିରେ ମୋତେ ଲାଗେ ଯେମିତିକି ମୋ ଉପରେ ମାନେ ଅଛନ୍ତି ଆଉ ମୁଁ ଶୋଇପାରେ ଶାନ୍ତିରେ, ମୋତେ ଭଲ ଲାଗେ। ସକାଳେ ଉଠିଲେ ବି ମୋବାଇଲ ଫୋନ୍ର ସ୍କ୍ରିନ୍ରେ ବି ଆମର ଭଗବାନଙ୍କର ଫଟୋ ହିଁ ଥାଏ। ତ ଦୁର୍ଗା ମାଙ୍କର ମୁଁ ରଖେ, ମୋତେ ଦେଖେ, ତ ମନ ଭିତରେ ତ ଠାକୁର ଥାଆନ୍ତି। ଆଣ୍ଡ ମୋତେ ମାନେ ମୋର ଗୋଟେ କନେକ୍ସନ୍ ଅଛି ବହୁତ ଛୋଟବେଳୁ, ବହୁତ ମାନେ ମୁଁ ତାଙ୍କର ଆଡପ୍ଟେଡ୍ ଚାଇଲ୍ଡ, ମୁଁ ବାବା ଡାକେ ତାଙ୍କୁ। ତ ତାଙ୍କ ଫଟୋ। ତ କାଲି ରାତିରେ ବାହାଘରରୁ ରିଟର୍ନ ହେଲା ବେଳେ ମୁଁ ଆକ୍ଚୁଆଲି ଭାବିନଥିଲି ସେଟା ସୁଟ୍ କରିବି, ଜଷ୍ଟ 18 ସେକେଣ୍ଡ ଗୋଟେ ସୁଟ୍ କରିଦେଲି ଫର୍ ଇନଷ୍ଟା ରିଲ୍ସ ବଗେରା ପାଇଁ। ତାପରେ ମୁଁ ଭାବିଲି କି ଏଇଟା ମୋତେ ସେୟାର କରିବା କଥା, ସେଇଥିପାଇଁ ମୁଁ ଏଇଟା ଆଡ଼୍ କରୁଛି। ମାନେ ଯେଉଁମାନେ ଶୋଇଥାନ୍ତି ବାବାଙ୍କ ବର୍ଥଡେ ଦିନ, ନର୍ମାଲି ଥଣ୍ଡାରେ ଯେଉଁମାନେ ଶୋଇଥାନ୍ତି, ଯେଉଁମାନଙ୍କ ପାଖରେ କମ୍ବଳ ନଥାଏ, କିଛି ବି ନଥାଏ, ମାନେ ସେମାନଙ୍କୁ ଖାଇବା ପାଇଁ ଯେମିତି ଦିଆଯାଏ ସେଇ ଟାଇପ୍ର। ତ ଆମେ ଦୁଇ ଜଣ ନା ଏମିତି କ୍ରସ୍ କରିଥିଲୁ, ଯୋଗେଶ ଦାଙ୍କୁ ଭେଟିଲା ପରେ ଏମିତି କ୍ରସ୍ କଲୁ ବୋଲେ ଦେଖିଲୁ ହଠାତ୍ ଗୋଟେ ଲୋକଟେ ଶୋଇଛି, ପଛପଟେ ନା ତାର ଡ୍ରେସ୍ଟା ନା ଫାଡ଼ି ଯାଇଥିଲା। ତ ମୋ ମାଇଣ୍ଡରେ କ'ଣ ଆସିଲା, ଏହେ, ଏଟା ଝିଅ ପିଲାଟି କିରେ? ମାନେ ମୁଁ କହିଲି, ଅଭିନବ, କୋଉ ଲେଡ଼ିଜ୍ ନୁହେଁ ତ, କିନ୍ତୁ ଟୁକେଲ ନୁହେଁ ତ? ମାନେ ଡ୍ରେସ୍ଟା ପଛପଟେ ଉଠି ଯାଇଥିଲା। ଅଭିନବ କହିଲେ, ନାଇଁ ନାଇଁ, ଏଇଟା ତାର କମ୍ବଳଟା ଇଆଡ଼େ ହେଇଯାଇଛେ। ବୋଲେ ମୁଁ କହିଲି, କେନ୍ତା କର୍ମା, ଘରେ ଅଛେ କି ନାଇଁ କମ୍ବଳ ଟିକେ ଦେଖି ଲାଗ୍ବା। ବେଲେ ଫେର୍ ଘରକୁ ଆସିଲୁ, ମାଆଙ୍କୁ ଫୋନ୍ କଲୁ। ମା ଉପରୁ ଗୋଟେ କମ୍ବଳଟେ ଥିଲା ଆମର ପାଖରେ, ଏମିତି ପତଲା ପତଲା କମ୍ବଳ ବହୁତ ଥାଏ, ମାନେ ଷ୍ଟକ୍ ରହିଥିଲା, କାରଣ ଆମେ ସାଇବାବାଙ୍କ ବର୍ଥଡେରେ ବି ରାତିରେ ଦେଇଥିଲୁ। କେତେଟା ଦେଇଥିଲ ହୋ, ବାଣ୍ଟିଥିଲ?
14-15।
ବେଲେ ଗୋଟେ ଦୁଇଟା ବଳି ଯାଇଥିଲା ନାଇଁ କେଁ?
ବେଲେ ମା ସାଙ୍ଗେ ସାଙ୍ଗେ ସେଟା ଉପରୁ ପକାଲେ ଆଉ ଅଭିନବ ଗଲେ, ମୁଁ କହିଲି ଗୋଟେ ସର୍ଟ ଭିଡ଼ିଓଟେ ନେଇଯାଏସି। ତ ଏମିତି ଜିନିଷ ଯେମିତି ଲୋକମାନେ ଖାଇବାକୁ ଦେଉଛନ୍ତି, ଇଏ କରୁଛନ୍ତି, ତ ସେଇ ଟାଇପ୍ର। ତ ଆପଣମାନଙ୍କୁ ବି ଯଦି କେବେ ମୌକା ମିଳିବ ତାହେଲେ କରିବେ। ମୁଁ ତ ଭାବୁଥିଲି ଆମେ ଘରକୁ ଆସିକି ଗଲା ଭିତରେ ସେ ଲୋକଟା ଉଠିକି ପଳଉନଥାଉ। ଆଉ ଗୋଟେ ଗୋଟେ ଥାଆନ୍ତି, ମନେକର ଶୋଇଥିବେ, ଆପଣ ଯଦି କମ୍ବଳ ଫମ୍ବଳ ଦେଇ ବି ଦେଲେ ସେମାନେ ଉଠିକି ରାଗି ବି ଯାଆନ୍ତି, ହେ ମୋତେ କାଣା ଦଉଛୁ, ମୋତେ କାଣା ଛୁଁଛୁ, ଏଇ ଟାଇପ୍ର ବି। ପିଲାଟେ ଥିଲା ନା ଲୋକଟେ ଥିଲା?
ନି ଜାନି।
ନାଇଁ ଜାନି, ନାଇଁ ଦେଖିପାରିଲ। ଠିକ୍ ହେ, ବହୁତ ଖରାପ ଲାଗେ, ବହୁତ ଖରାପ ଲାଗେ। କିନ୍ତୁ ଜାଣିଛନ୍ତି ଏସବୁ ଜିନିଷ ଯାହା ବି ହେଉଛି ତା
କିନ୍ତୁ ଯେଠି ଥିଲା ଡିସେଣ୍ଟ ଥିଲା, କାରଣ ଚପଲ ରଖିକିରି ସେନେ ଯାଇକିରି ଶୋଇଥିଲା।
ମେଡିସିନ ଷ୍ଟୋର ତଳେ ଚପଲକୁ ବାହାରେ। ହୟ ହୋ, ପାଗଳ ଫାଗଳ ହେଇଥିବା।
ହେଇଥିବ, ଡେଷ୍ଟିଚ୍ୟୁଟ୍ ହେଇଥିବ।
ପାଗଳ ହିଁ କିଏ ଗୋଟେ ହେଇଥିବା। ବଟ୍ ଦେଖ ଚପଲ ମୁଁ ବି ଦେଖିଲି, ଚପଲଟାକୁ ବାହାରେ ସେ ସ୍ଲିପର ରଖିଥିଲା ଆଉ ଭିତରେ ଯାଇକି ସେ ଶୋଇଥିଲା।
ବଟ୍ ଗୋଟେ କଥା ଏଇଟା ଯେ ଏଇଟା ଆମେ କିଛି ଦୟା ନି କରି କାହାକେ ବା ଆମେ କିଛି ଭଲ ହେନ୍ତା ହାତୀଗୁଡ଼ା ନି କରା, because ଗୋଟେ ସିମ୍ପଲ ଲାଇନ୍ ଅଛେ ଆମ ରୋଟରୀରେ, ଆମର କହେସନ୍ କି service is the rent for the space we occupy in this earth.
ଦୟା କରିବା।
ତ it is our basic duty.
Yeah, definitely.
ଆଉ ଯେତ୍କି ଆମେ ଭୁଲ କାମ ଜାନ ମାନେ ଜାନେ ଅନଜାନେ କରୁଛୁଁ, ଜାଣତରେ ଅଜାଣତରେ, ଇଟା ମେ ବି କିଛି କିଛି ମେ ବି ଏନ୍ତା ଭଲ କାମ କଲେ ଭାଇଲ।
ନିଜକୁ ଗୋଟେ ସାଟିସ୍ଫାକ୍ସନ ନାଇଁ ଲାଗ୍ସି?
ବାସ୍ ସେତ୍କି ନୁହେଁ।
ସବୁଠୁ ବଡ଼ କଥା, ନିଜକୁ ଗୋଟେ ଭଲ କାମ କରୁନ ନା, ଆପଣଙ୍କୁ ନିଜକେ ଖୁସି ଲାଗବ। ଆଉ ଯଦି କାହାକେ ମାରିକି ଆସିଥିବ ବୋଲେ ନିଜେ ବି ଗୋଟେ ଅସ୍ତବ୍ୟସ୍ତ ଲାଗୁଛି, ସେ କାହା ସାଙ୍ଗେ ଝଗଡ଼ା ହେଲେ ବି ଭଲ ନାଇଁ ଲାଗେ। ହେଲା, ଚାଲନ୍ତୁ ବ୍ଲଗ୍କୁ ଏଣ୍ଡ କର୍ମା। ବାଏ।